ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ବରଗଡ଼ ବନଖଣ୍ଡ ଆନୁକୂଲ୍ୟରେ 4 ଦିନିଆ ଔଷଧୀୟ ବନରାଜର ଚିହ୍ନଟୀକରଣ, ସଂରକ୍ଷଣ, ଚିରନ୍ତନ ଉତ୍ପାଦନ, ଚାଷ, ବୈଷୟିକ ଅମଲର ପ୍ରଶିକ୍ଷଣ ଶିବିର ବରଗଡ଼ ଆନନ୍ଦ ମଣ୍ଡପଠାନେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ହିସାବେ ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର, ବରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ ପ୍ରାତି, ପଦ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବସିଲ ବାର୍ଲା ସାଙ୍ଗେ ସହ ବନ ସଂରକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ ଆର୍ ଭଟଲି, ଘେଁସ, ପଦ୍ମପୁର, ପାଇକମାଲ, ନୃସିଂହନାଥର ବନାଞ୍ଚଳ ଅଧିକାରୀ ଉପସ୍ଥିତ ରହିଥିଲା ବେଳେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରୁ ବୈଦରାଜ ମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଶିବିରର 4 ନମ୍ବର ଦିନେ ଶିବିର ଆୟୋଜକ ବରଗଡ଼ର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପୃଥ୍ୱୀରାଜ ବେହେରା, ବନାଞ୍ଚଳ ଅଧିକାରୀ, ବରଗଡ଼। ଆଜ୍ଞା, ଏଇଟା ଗତ 20 ତାରିଖରୁ ଆଜି 23 ତାରିଖ, 4 ଦିନ, ଦୀର୍ଘ 4 ଦିନ ହେଲା ଆମର ଯେଉଁ ଓଡ଼ିଶା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଯେଉଁ ରହିଥିବା ବୈଦ୍ୟମାନଙ୍କର ତାଙ୍କ ସମ୍ମିଳନୀ ହେଇଥିଲା। ଏଇ ସମ୍ମିଳନୀରେ ତାଙ୍କର କିଛିଟା ଯେଉଁ ରହିଯାଇଛି, ଆମର ବୈଦ୍ୟ ଯେଉଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ ଯେଉଁ ରହିଯାଇଛି, ତାର ଉପରେ ଚର୍ଚ୍ଚା ବିଷୟରେ ହେଉଥିଲା। ସେ ଆଜି ବିଷୟ ଥିଲା ଯେ ଔଷଧୀୟ ବୃକ୍ଷରାଜିର ଚିହ୍ନଟକରଣ କେମିତି ଚିହ୍ନଟ କରିବେ, ସଂରକ୍ଷଣ କେମିତି ହେବ, ଚିରନ୍ତନ ଉତ୍ପାଦନ କେମିତି ହେବ, ଚାଷ ଉପରେ, ଔଷଧୀୟ ବୃକ୍ଷ ଉପରେ। ଏଇଟା ବୈଷୟିକ ଅମଳ ତଥା ବିପଶ୍ୟନା ପ୍ରଶିକ୍ଷଣ ଶିବିର। ଏଇ ଯେଉଁ 4 ଦିନ ଏଇ ଯେଉଁ ଶିବିର ଅନୁଷ୍ଠିତ ହେଇଛି, ଏଥିରେ ପ୍ରାୟତଃ ଆମେ ବିଭିନ୍ନ ପ୍ରାନ୍ତରୁ ଆସିଥିବା 60 ଜଣ ବୈଦ୍ୟମାନଙ୍କୁ ପାଇଛୁ। ସେମାନଙ୍କ ଭିତରେ ଯାହା ମନରେ ଯାହା ତାଙ୍କର ଜିଜ୍ଞାସା ଥିଲା, ତାଙ୍କୁ ଆମେ ତାଙ୍କୁ ସମାଧାନ କରିବା ପାଇଁ ଆମ ଯେଉଁ ଓଡ଼ିଶା ଲେବୁଲର ରିସୋର୍ସ ପର୍ସନମାନଙ୍କୁ ଡାକିଥିଲୁ। ଆମେ ପ୍ରଥମ ଦିନ ଆସିଥିଲେ ଭୁବନେଶ୍ୱର ଓୟୁଟିରୁ ଡକ୍ଟର ସ୍ୱାଇଁ ସାର୍। ତାପରେ ଦ୍ୱିତୀୟ ଦିନରେ ସେମାନେ ଟୁର୍ ଯାଇଥିଲେ, ଫିଲ୍ଡ ଟୁର୍ ଯାଇଥିଲେ, ନରସିଂହନାଥ ଆୟୁର୍ବେଦିକ କଲେଜକୁ ଯାଇଥିଲେ, ସେଇଠୁ ବୁଲାବୁଲି କରିକି ଆସିଛନ୍ତି, ତାଙ୍କର ଯାହା ଥିଲା। ତୃତୀୟ ଦିନରେ 2 ଜଣ ପ୍ରଶିକ୍ଷକ ଆସିଛନ୍ତି, ସେମାନେ ରିସୋର୍ସ ପର୍ସନ ପାଇଥିଲୁ ଆମେ ସେଇ ଆୟୁର୍ବେଦିକ କଲେଜରୁ, ପ୍ଲସ୍ ଆଉ ଜଣଙ୍କୁ ଆଣିଥିଲୁ ଆମେ ବଲାଙ୍ଗୀରରୁ ରିସୋର୍ସ ପର୍ସନ। ଆଉ ଆଜି ଚତୁର୍ଥ ଦିନ ଶେଷ ଦିନ, ଶେଷ ଦିନରେ 2 ଜଣ ରିସୋର୍ସ ପର୍ସନ ଆସିଛନ୍ତି। ସେମାନେ ତାଙ୍କର ଡାଉଟ୍ କ୍ଲିୟର କରୁଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ କେମିତି ହେବ ଔଷଧୀୟ ବୃକ୍ଷରାଜିର, ତାର ଚିରନ୍ତ ସବୁ ପ୍ରକାର ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଆମେ।
ବୈଦ୍ୟମାନଙ୍କ ନିମନ୍ତେ ଏବଂ ଜନସାଧାରଣ ନିମନ୍ତେ ଏହା କେତେ ଫ୍ରୁଟଫୁଲ୍ ହେବ?
ଆଜ୍ଞା ଦେଖନ୍ତୁ, ଆଜି ଆପଣ ଏଲୋପାଥିକ୍ ଟ୍ରିଟମେଣ୍ଟ କରିବା ହେଲେ ତା ସାଇଡ଼୍ ରିଆକ୍ସନ୍ ବହୁତ ଥାଏ, କିନ୍ତୁ ଆମର ଯେଉଁ ଉଭୟ ରହିଯାଉଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ଉପରେ, ଆୟୁର୍ବେଦିକ ଟ୍ରିଟମେଣ୍ଟ ଯଦି ଠିକ୍ ରୂପରେ ହେଲା ତାର ସାଇଡ଼୍ ଇଫେକ୍ସନ୍ ନଥାଏ। ଆଉ ଲୋକମାନେ ପ୍ରାୟତଃ ଘରେ ଘରେ ଟିକେ ଝାଡ଼ାଟେ ହେଲା କି କ'ଣଟା ଖାଇଦେବା କି କ'ଣଟା ଛିଙ୍କ ହେଉଛି କି ବା କାଶ ହେଉଛି, ତାର ମାନେ ଦେଶୀ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁଟା ଦେଶୀ ଟ୍ରିଟମେଣ୍ଟ ଫଳପ୍ରଦ ହେବ ତାରି ଉପରେ ଚର୍ଚ୍ଚା ଏଇଟା।
ଏହିପରି କାର୍ଯ୍ୟକ୍ରମ ପ୍ରାୟ କେତୋଟି?
ପ୍ରତିବର୍ଷ ଏସବୁ ଚାଲେ, ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଚାଲେ। ଏଇ ବର୍ଷ ଏଇଟା ଆମର ଯେଉଁ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ତଥା ବନ ବିଭାଗ ତରଫରୁ ଏଇଟା ମିଳିତ ଉଦ୍ୟମରେ ଏଇଟା ଗୋଟେ ଆୟୋଜନ କରାଯାଇଛି। ଆଉ ଏଥିରେ ଆପଣ ଦେଖୁଥିବେ 60-70 ଜଣ ଲୋକ ପ୍ରାୟ ବୈଦ୍ୟମାନେ ବସିକିନା ଦୀର୍ଘ 4 ଦିନ ହେଲା ବିଭିନ୍ନ ଏଇ ଅସୁବିଧା ଯୋଗୁଁ ବସିଲେ ଥାଇକିନା ବି ସେମାନେ ଇଏ ବସିଛନ୍ତି ବୈଠକରେ।
ମୋର୍ ନାଁ ଜୟବିହାରୀ ଭୋଇ, ମୋର୍ ଘର ହଉଛେ ଘେଁସ କଟାପାଲି। ମୁଇଁ ଆୟୁର୍ବେଦ କିଛି କିଛି ଚେରମୂଲ ବାବଦରେ ଜାନିଛେଁ। ଦେଖୁନ୍ ଯେ ଆୟୁର୍ବେଦଟା ମାନେ କୌଣସି ପ୍ରକାର ରିଆକ୍ସନ୍ ନେଇ ନ ଏଥି। ଯେନ୍ ଜିନିଷ୍ ଦିଆ ହଉଛେ ଓରିଜିନାଲ୍, ସେ ଭଗବାନଙ୍କର ସୃଷ୍ଟି ସର୍ଜନାନ ଯେନ୍ ଗଛଟା ବାହାରୁଛେ, ସେ ତାର୍ ଚେର, ମୂଳ, ପତ୍ର, ପୁଷ୍ପ, ଫଳ, ଏ ପାଞ୍ଚ ଜିନିଷ୍କେ ସବୁବେଳେ ମେଡ଼ିସିନରେ ବ୍ୟବହାର କରାହଉଛି। ଓ ଇଟା ହେବାର୍ ଦ୍ୱାରା ମଣିଷ ବହୁତ କିଛି ଉପକୃତ ହେତା, କିନ୍ତୁ ସେଟା ପଛକେ ଘୁଚି ଯାଉଛେ। କାହିଁକି ସେ ଜିନିଷ୍ ମାନେ ସବୁ ନେଇ ମିଲବାର୍, ବିଲକୁଲ ଦୁର୍ଲଭ ହେଇଗଲାନ ଦିନୁ ଦିନକେ। ତ ସେଟା ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ବୈଦମାନଙ୍କୁ ଯଦି ସହଯୋଗ କଲେ ଯେ କେନ୍ ଗଛ କେନ୍ଟା ଜଗାଲେ ଆମେ ଆମର୍ ବାଡ଼ି ବଗିଚାରେ ସେଟା ଆମେ ଠିକ୍ ଉପକୃତ ହେଇପାରତୁ। ଯଦି ବି କରୁଛୁଁ, ସେ ଜିନିଷ୍କେ ନେବାର୍ ଲାଗି କୌଣସି ଗ୍ରାହକ ଆମେ ପେଇ ନି ପାରବା। ଅତଏବ କରିକରି ଆମେ ମୂଲ୍ୟହୀନରେ ପଡ଼ିଯାଉଛୁଁ, ସେଥିର୍ଲାଗି କର୍ବାର୍ ଲାଗି ସେଟାକେ ମନ ନେଇ ଦେବା।
ତ ଆଜି ଯେନ୍ ପ୍ରୟାସ ରହିଛେ ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼କୁ ଆଉ ଆପଣମାନଙ୍କୁ ଡକା ହେଇଛେ, ସମ୍ମିଳନୀଟେ ଚାଲିଛେ, ସେଟାକେ କେନ୍ତା ଦେଖୁଛନ୍ ଆପଣ?
ଆଜ୍ଞା। ସେଟା ବହୁତ ବଢ଼ିଆ। ଆମର୍ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟା ଶିକ୍ଷା ଦଉଛନ୍, ଯେନ୍ଟା ବତଉଛନ୍, ବହୁତ ବଢ଼ିଆ। କିନ୍ତୁ ସେ ଜିନିଷ୍ ମାନେ ମିଲଲେ ତ ଆଜ୍ଞା, ନେଇ ମିଲି ପାରବାର୍ ଆମକୁ।
ତ ଆପଣ ଆଶାବାଦୀ ଅଛନ୍ କି ଆଗାମୀ ଦିନରେ ଏଇ ପ୍ରକାରର ପ୍ରୟାସଟା ଆପଣମାନଙ୍କୁ
ହଁ, ବହୁତ ବଢ଼ିଆ ହେବା ଆଜ୍ଞା, ବହୁତ ବଢ଼ିଆ ହେବା। ଆର୍ ଉତ୍ତର ଉତ୍ତର ତାର୍ ମାନେ ଆଗ୍କେ ବଢ଼ି ପାରବା।
ମୋର୍ ନାଁ ହଉଛେ ରାଧାଚରଣ ଷାଣ୍ଢ, ମୋର୍ ଘର ହଉଛେ ବରଗାଁ। ଏଟା 4 ଦିନ ହେଲାନ ଆମର୍ ବନଖଣ୍ଡ ବିଭାଗ ଆମକୁ ଗୋଟେ 4 ଦିନ ଶିକ୍ଷା ଦେଉଛି, ଯେନ୍ଟାକି ଚେରି ମୂଲି ହିସାବରେ ଦେଉଛି ଆର୍ ଚେରି ମୂଲି ଲୋକମାନେ ଖାଇକରି ତାର ଲାଭ ବହୁତ ହେଉଛି ଆର୍ ଏଲୋପାଥିକର କିଛି କାମ ନା ଦେବାର।
ତ ଆଜିର ଯୁଗରେ ଯେତେବେଳେ ଆୟୁର୍ବେଦିକ ଆମର ପରମ୍ପରା ରହିଛେ ଦେଶରେ ଆୟୁର୍ବେଦିକର, ତାକେ ଛାଡ଼ିକରି ଲୋକ ଏଲୋପାଥି ଆଡ଼େ ଯାଉଛନ୍, ସେ ଟାଇମରେ ବନ ବିଭାଗର ଏଇ ପ୍ରକାରର ପ୍ରୟାସ କେତେ ଆପଣମାନଙ୍କୁ ସହଯୋଗ ହେବା?
ଏଟା ବହୁତ କିଛି ହେବା, କାରଣ ଲୋକ ବୁଝି ନାଇଁ ପାରବାର୍, ଏଲୋପାଥି ଆଡ଼କେ ଯାଉଛନ୍। ଆଜ ହିସାବରେ ଯେନ୍ କରୋନା ଓମିକ୍ରନ୍ ହଉଛେ ଆର୍ ଲୋକ ମରି ଯାଉଛନ୍, ଯଦି ଆଜି ଆୟୁର୍ବେଦକେ ଯଦି ଅପଣାତେ ସେମାନେ ଜିଇଁ ପାରତେ, ମରି ନା ପାରତେ। ଆର୍ ସେଟା ଆମେ ଅନୁଭବ କରିଛୁଁ। ଆର୍ ଯେନ୍ଟାକି ଋଷିମୁନି ମାନେ କହିକରି ଯାଇଛନ୍ ଆର୍ ଯେନ୍ ପ୍ରଥାକେ ଆମେ ଆପଣେଇ କରି ବୈଦ୍ୟ ହିସାବରେ ଯାଉଛୁଁ ଆର୍ ଯେତ୍କି ଲୋକ ଆମେ ଟ୍ରିଟମେଣ୍ଟ କରୁଛୁଁ, ସେମାନେ ଗୁଠେ ବି ନ ମରବା। କିନ୍ତୁ ବନ ବିଭାଗ ଯେନ୍ କିନି ଜଙ୍ଗଲ ବିଭାଗ ଆମକୁ ଯେନ୍ ପ୍ରଶିକ୍ଷଣ ଦଉଛି, ଏଇଟା ପ୍ରତିବର୍ଷ ଏହିପରି ଯଦି ବୈଦ୍ୟମାନଙ୍କୁ ଯଦି ଦେବତା ଆର୍ ଚାଷୀମାନେ ବି ଏ ଜୈବିକ ଗଛକୁ ଯୋଗାଇ କରି ହୋଇପାରତା ବୋଲେ ଆମର ଔଷଧ କଷା ବି ଆମେ ତିଆରି କରିକି ଲୋକଙ୍କୁ ଆମେ ଦେଇପାରତୁ।
ଗଙ୍ଗାରାମ ଖମାରୀ।
ତ କାଣା ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ତ କାଇଁ ଥିଲା ହେଇଛ, କାଣା କହିବ?
ହଁ, ଏଇଟା ଆମର ଆୟୁର୍ବେଦିକର ଔଷଧ ମାନେ ବତା ହଉଛି ବୈଦ୍ୟମାନଙ୍କୁ, ଗଛ କେନ୍ ଗଛ କେନ୍ ଔଷଧ ହଉଛି, କେନ୍ ବେମାରୀକେ ଦିଆହେବା, ସେଥିର୍ଲାଗି ଗୋଟେ ଚାଲିଛି, ଡାକ୍ତରମାନେ କହୁଛନ୍।
ତ ବନଖଣ୍ଡ ଆଡୁ ଆପଣଙ୍କୁ କାଣା ସାହାଯ୍ୟ ମିଳୁଛି?
ସାହାଯ୍ୟ ତ ନାଇଁ ମିଲବାର ଆଜ୍ଞା, ମିଲବାରଟା ଯେ ଯଦି ତ ଆମକୁ କିଛି ସାହାଯ୍ୟ କଲେ ଆମର ଦେଶଟା ବହୁତ ଉନ୍ନତି ହୋଇପାରତା। ଏଲୋପାଥିକେ ନା ଯାଇକରି ଆମେ ଆୟୁର୍ବେଦିକକେ ରଖିକରି ମନୁଷ୍ୟକୁ ରକ୍ଷା କରବାର୍ ଲାଗି ଚାହୁଁ।
ଆଜ୍ଞା, ଆମ ପରିଚୟ ଦେବେ।
ହଁ, ଜେଠୁ ଭାଇ, ବରଗଡ଼।
କାଣା କହିବ ଆଜି କାର୍ଯ୍ୟକ୍ରମ ବିଷୟରେ କାଣା?
ଏଇଟା 4 ଦିନିଆ ପ୍ରୋଗ୍ରାମ ଚାଲିଥିଲା ଆଉ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ ଫରେଷ୍ଟ ଡିଭିଜନ ବରଗଡ଼ ତରଫରୁ ଆଉ ବୈଦ୍ୟମାନଙ୍କ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଟିଚିଂ ଦିଆଗଲା। ଆଉ ବିଶେଷ କରି ବିରଳ ଗଛମାନଙ୍କର, ତାପରେ ଔଷଧୀୟ ଗୁଣ ଗୁଡ଼ାକ, ବିଭିନ୍ନ ରୋଗ ସମ୍ପର୍କରେ ବିଭିନ୍ନ ଡକ୍ଟରମାନେ ବି ଆସିଥିଲେ ଆଉ ସୁନ୍ଦର ଭାବେ କାର୍ଯ୍ୟକ୍ରମଟା ପରିଚାଳିତ ହେଇଥିଲା। ତ ଏତାର ଦ୍ୱାରା ବରଗଡ଼ ଜିଲ୍ଲାର ଅର୍ଥନୈତିକ ଅବସ୍ଥାଟା କିଛି ସୁଧାର ହେବା, ବୈଦ୍ୟମାନଙ୍କର ସୁଧାର ହେବା ଆଉ କିଛି ଜନସାଧାରଣ ବି ଉପକୃତ ହେବେ ବୋଲିକରି ମୋର ପୁରା ଭରସା ଅଛି।
ତ ବନଖଣ୍ଡ ଆଡୁ ଆଜି କାର୍ଯ୍ୟକ୍ରମ ହଉଛି, ଆପଣ ଫଳପ୍ରଦ ପାଇବେ?
ଜନସାଧାରଣ ମୁଇଁ କାଣା ଫଳପ୍ରଦ ପାଇଁ, ଜନସାଧାରଣ ବି ଫଳପ୍ରଦ ପାଇବେ। ଆଉ ଏଇଟା ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଆଉ ଫରେଷ୍ଟ ଡିଭିଜନ ଏ ତାଙ୍କର ଉଦ୍ୟମରେ, ମିଳିତ ଉଦ୍ୟମରେ ଫରେଷ୍ଟ ଅର୍ଗାନାଇଜ କରିଥିଲା ଆଉ ସେମାନେ ସପୋର୍ଟ କରିଥିଲେ, ସେ କାର୍ଯ୍ୟକ୍ରମ ଭିତରେ ଏଇଟା ଚାଲିଥିଲା।
କେନ୍ କେନ୍ ବିଷୟରେ ବିଶେଷ କରି ଏ ଜାଗାରେ ପ୍ରଶିକ୍ଷଣ ଦିଆଯାଇଛି?
ଆଉ ଦେଖୁନ୍, ଓଇଓଟିର ଯେଉଁ ସାଇଣ୍ଟିଷ୍ଟ ହେଇଥିଲେ, ସେ 32ଟା ପ୍ଲାଣ୍ଟ ସମ୍ପର୍କରେ ଟିକିନିକି ଭାବରେ ତାଙ୍କ ଟିଚିଂଟା ଦେଇଛନ୍, ବହୁତ ସୁନ୍ଦର ଭାବରେ ଟିଚିଂ ଦେଇଛନ୍ ଏବଂ ବୈଦ୍ୟମାନଙ୍କ ସାଙ୍ଗେ ବି ତାଙ୍କର କ୍ୱେଶ୍ଚନ୍ ଆନ୍ସର୍ ବି ବହୁତ ସୁନ୍ଦର ହେଇଥିଲା। ଆଉ ବଲାଙ୍ଗୀର ବି ଯେନ୍ ଆଜ୍ଞାମାନେ ଆସିଥିଲେ ଆଉ ନରସିଂହନାଥରୁ ବି ଯେନ୍ ଆଜ୍ଞାମାନେ ଆସିଥିଲେ, ପ୍ଲସ୍ ଡିପାର୍ଟମେଣ୍ଟାଲ ଲୋକମାନେ ଯେନ୍ ଥିଲେ, ବୈଦ୍ୟମାନଙ୍କର ସହିତ ଅତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସେମାନେ ଟିଚିଂ ଦେଇଛନ୍ ଏବଂ ପୁରାପୁରି ଆଡ଼ଭାନ୍ସ କରବାର୍ ଲାଗି, ଫର୍ ଏକ୍ଜାମ୍ପଲ୍, ଇନୁ ଗୋଟେ ମଣ୍ଡିଟେ ଖୋଲବାର୍ ଲାଗି ବି ପ୍ରପୋଜାଲ୍ ଭିତରେ ରହିଛି, ଯଦ୍ୱାରା କି ବିଭିନ୍ନ ମେଡ଼ିସିନାଲ୍ ପ୍ଲାଣ୍ଟ ଗୁଡ଼ାକ କଲେକ୍ସନ୍ କରି କରି ବା ଚାଷ କରି କରି ସେମାନେ ଯୋଗେଇ ଦେଇପାରିବେ। ଆଉ ମଣ୍ଡି ହେବାର ଦ୍ୱାରା, ଧାନର ମଣ୍ଡି ଯେନ୍ତା ଚାଲିଛେ, ଇଥିର୍ ଲାଗି ମଣ୍ଡି ବି ପ୍ରପୋଜାଲ୍ ଭିତରେ ରହିବାର ଦ୍ୱାରା ତ ବିଭିନ୍ନ ଔଷଧୀୟ ଗଛ ଚାଷ କରି କରି ସୁରୁଖୁରୁରେ ସେମାନେ ବିକ୍ରି କରିପାରିବେ ଆଉ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଟିକେ ଗୋଟେ ପାଦ ଆଗକେ ଯାଇପାରିବ।
Okay, thank you. ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ Ashok Das, ACF Bargarh forest division.
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆମେ ଗୋଟେ ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ଏବଂ ବରଗଡ଼ ଫରେଷ୍ଟ ଡିଭିଜନ ତରଫରୁ ଗୋଟେ ଚାରିଦିନିଆ ପ୍ରଶିକ୍ଷଣ ଶିବିର ଆମେ ଅନୁଷ୍ଠିତ କରିଥିଲୁ। ଏହି ପ୍ରଶିକ୍ଷଣ ଶିବିରର ମୂଳ ଉଦ୍ଦେଶ୍ୟ ଥିଲା ଯେପରି ଆମର ଯେଉଁ ବୃକ୍ଷଲତା ସବୁ ଔଷଧୀୟ ବୃକ୍ଷଲତା ଅଛି ଆମର ଏଠାରେ, ତେଣୁ ଏହାର କିପରି ଠିକ୍ ଭାବରେ ତା'ର ଚିହ୍ନଟକରଣ ହୋଇପାରିବ ଏବଂ ତା'ର କିପରି ଚିରନ୍ତନ ମାନେ ଉତ୍ପାଦନ ହୋଇପାରିବ ଏବଂ ତା ସହିତ ତା'ର ଅମଳ ସମୟରେ କିପରି ଆମେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରି ଠିକ୍ ସମୟରେ ଅମଳ କରିବେ ଏବଂ ତାକୁ ଠିକ୍ ଭାବରେ ଏହାର ମାର୍କେଟିଂ କରିପାରିବା, ଯାହାଫଳରେ କି ସୋ that ବୈଦ୍ୟମାନେ ଆମର ଯେଉଁ ଅଛନ୍ତି ବା ଯେଉଁମାନେ ସବୁ ଏହାର କଲ୍ଟିଭେସନ୍ ଅଛନ୍ତି, ସେମାନେ କିପରି ସଠିକ୍ ଭାବରେ ପାଇପାରିବେ, ତା'ର ଉଚିତ ମୂଲ୍ୟ ପାଇପାରିବେ। ଏଇ ବିଷୟବସ୍ତୁକୁ ନେଇ ଚାରିଦିନିଆ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ଥିଲା। ଆଜି ଏହାର ଶେଷ ଦିନ ଏବଂ ଆଉ କିଛି ସମୟ ପରେ ଅପରାହ୍ନରେ ଏହାର ଉଦଯାପନୀ ହେବ।
ଆଗାମୀ ସମୟରେ କେବେ ପୁଣି ଏପରି କାର୍ଯ୍ୟକ୍ରମ ଆପଣ କରିବାକୁ ଚାହୁଁଛନ୍ତି?
ହଁ, ଏଇଟା ମଝିରେ ମଝିରେ ତ ଏଇଭଳି କାର୍ଯ୍ୟକ୍ରମ ଚାଲିବ ପ୍ରାୟ ପ୍ରତିବର୍ଷ ଏବଂ ଏଥିରେ ଆମେ ମନିଟରିଂ କରିବୁ ଆମେ ଯାହା ସବୁ ପ୍ରଶିକ୍ଷଣ ଦେଲୁ, ସେଇ ପ୍ରଶିକ୍ଷଣରେ କିପରି ତାଙ୍କର ଜୀବନ ଧାରଣର ମାନରେ କିପରି ଉନ୍ନତି ହୋଇପାରୁଛି ଏବଂ ଆମର ଯେଉଁ ଯାହା ଔଷଧୀୟ ସବୁ ବୃକ୍ଷଲତା ଗୁଳ୍ମ ସବୁ ରହିଛି, ଏହାର କିପରି ଉପଯୁକ୍ତ ସଂରକ୍ଷଣ ହୋଇପାରୁଛି ଏବଂ ସଂରକ୍ଷଣ ସହିତ ଏହାକୁ କେମିତି ଉତ୍ପାଦନ ଠିକ୍ ଭାବରେ ହୋଇପାରୁଛି ଏବଂ କିପରି ସମସ୍ତେ ମୂଲ୍ୟ ପାଇପାରିବେ, ଏହା ହିଁ ତାର ଉଦ୍ଦେଶ୍ୟର ମୂଳ ଲକ୍ଷ୍ୟ।
ବୈଦ୍ୟମାନଙ୍କୁ ନେଇକରି ଆପଣ ବନଖଣ୍ଡ କେତେ ସଜାଗ ରହୁଛି?
ଆମେମାନେ ଯେତେ ସବୁ ବୈଦ୍ୟ ଅଛନ୍ତି, ତାଙ୍କର ଗୋଟେ ଆମେ ଆକ୍ଚୁଆଲି ଡାଟାବେସ୍ ମଧ୍ୟ ତିଆରି କରୁଛୁ ଏବଂ ଡାଟାବେସ୍ରେ ସେଇ ଯେଉଁ ଆମେ ମନିଟର କରିବୁ କଣ୍ଟିନ୍ୟୁଅସଲି ଯେ ସେମାନେ କେମିତି କରୁଛନ୍ତି, କେଉଁ ଜାଗାରୁ କଲେକ୍ସନ୍ କରୁଛନ୍ତି ଏବଂ କଲେକ୍ସନ୍ ପରେ ତାର କିପରି ସୁଫଳ ପାଉଛନ୍ତି ଏବଂ ଲୋକମାନଙ୍କୁ କିପରି ବ୍ୟବହାର ପାଇଁ ଦେଉଛନ୍ତି, ପ୍ଲସ୍ ବାହାରକୁ କେତେ ଯାଉଛି, ଏହାର ଗୋଟେ ଆମେ ଡାଟାବେସ୍ କରିବାକୁ ଯାଉଛୁ ଏବଂ ଏଇ ଅନୁସାରେ ଆମେ ତାର ଗୋଟେ ନୀତି ଆମେ ରଖିଛୁ ଗୋଟେ। ସେ ଆକ୍ଚୁଆଲି ଆମର ଜନସାଧାରଣଙ୍କ ମଧ୍ୟରେ ଯେଉଁ ସଚେତନର ଯେଉଁ ଅଛି, ଆୱାରନେସ୍ର ଯେଉଁ ଅଛି ଅଭାବ ଅଛି, ସେ ଆୱାରନେସ୍ରଟାକୁ ଆମେ ଆଉଥରେ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ଏହା ମାଧ୍ୟମରେ, ସୋ that ଲୋକମାନେ ଜାଣିପାରିବେ ଯେ ଏଲୋପାଥି ସହିତ ଆୟୁର୍ବେଦିକର ମଧ୍ୟ ଯଥେଷ୍ଟ ମହତ୍ତ୍ୱ ରହିଛି ଏବଂ ଏହି ଆୟୁର୍ବେଦିକ ଔଷଧ ବ୍ୟବହାର କରିବା ଦ୍ୱାରା ବିନା ସାଇଡ଼୍ ଇଫେକ୍ଟରେ ମଧ୍ୟ ରୋଗ ଭଲ ହେଇପାରିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।